Odisha's most trusted jeweler, Lalchand Jewelers.
ବିନା ଭକ୍ତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ନବଦିନାତ୍ମକ ଯାତ୍ରାରେ ବାହାରି ଶରଧାବାଲିରେ ପହଞ୍ଚିଲା ତିନି ରଥ। କାଲି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଶୃଙ୍ଖଳାର ସହ ରଥଯାତ୍ରା ଶେଷ ହୋଇଥିବାରୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ବର୍ଷା ଋତୁ ଆସିଲେ ଆନନ୍ଦପୁର ଘସିପୁରାର ଦୁଇ ପଞ୍ଚାୟତବାସୀଙ୍କ ମନରେ ଛନକା। ନଦୀ ବନ୍ଧ ମୁକୁଳା ଥିବାରୁ ଭୟଭୀତ। ସମ୍ଭାବ୍ୟ ବନ୍ୟା ନେଇ ତଳିଆ ଅଞ୍ଚଳବାସୀ ଆତଙ୍କିତ। ମୁକୁଳା ସ୍ଥାନରେ ସୁଇସ୍ ଗେଟ୍ ଲଗାଇବାକୁ ଜଳସମ୍ପଦ ବିଭାଗର ଆଶ୍ୱାସନା। ଗୋଚର ଜମିରେ ଅସମ୍ପୂର୍ଣ୍ଣ ଗଜରାହାର ପୋଖରୀ ଖନନକୁ ନେଇ ପୁଣି ବିବାଦ। ସାଲେପୁର ବ୍ଲକ ଅଧ୍ୟକ୍ଷା ଓ ପଞ୍ଚାୟତ ସରପଞ୍ଚ ସ୍ୱାମୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପର ରାଜନୀତି। ତହସିଲଦାରଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ବିଡିଓ। ଯୁବ ପ୍ରତିଭା ଓମ୍ ମତଗଜ ସିଂ ନ୍ୟୁକ୍ଲିୟର ଉପରେ ଗବେଷଣା ପାଇଁ କାନାଡାର କ୍ୟୁବେକ୍ ସରକାରଙ୍କ ସ୍ୱୀକୃତି। କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ବଳରେ ମିଳିଛି ସଫଳତା। କଟକ ଜିଲ୍ଲା ତିଗିରିଆରେ ଖୁସିର ଲହରୀ। କୋଟସମଲାଇ ତ୍ରିକୁଟ କନ୍ଦରର ପାତାଳୀ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଲାଗିଥାଏ ଭୋଗ। ବର୍ଷ ତମାମ ଏଠାରେ ବିଭିନ୍ନ ଯାନିଯାତ୍ରା ସହ ପୀଠରେ ଲାଗି ରହିଥାଏ ଭକ୍ତଙ୍କ ସମାଗମ। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ତିନି ରଥର ଶୋଭା ବଢ଼ାଇଥାଏ ସୋଲ ଫୁଲ। ଶ୍ରୀଜୀଉଙ୍କ ରଥ ସୁସଜ୍ଜିତ କରିବା ପାଇଁ ଉତ୍କଣ୍ଠାର ସହ ଲାଗି ପଡ଼ିଥାନ୍ତି ଖୋର୍ଦ୍ଧା ଗୁରୁଜଙ୍କ ଭୋଇ ସାହିର ରାଜକିଶୋରଙ୍କ ପରିବାର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିନା ଭକ୍ତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ଅନୁଯାୟୀ କରୋନା କଟକଣା ମଧ୍ୟରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରର ସବୁ ପ୍ରବେଶ ପଥ ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ଶରଧାବାଲିରେ ପହଞ୍ଚିଲା ତିନି ରଥ। ପତିତ ଜନଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। ହେଲେ କଟକଣା ପାଇଁ ଭକ୍ତଙ୍କୁ ଅନୁମତି ମିଳିନାହିଁ। ଫଳରେ ଭାବର ଠାକୁରଙ୍କୁ ଚର୍ମନେତ୍ରରେ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ରଥଯାତ୍ରାକୁ ଅନାଇ ରହିଥିବା ଲକ୍ଷ ଲକ୍ଷ ଭକ୍ତ ଓ ଜଗନ୍ନାଥ ପ୍ରେମୀ ଟେଲିଭିଜନ ମାଧ୍ୟମରେ କାଳିଆ ଠାକୁରଙ୍କୁ ଦର୍ଶନ କରି ବିଭୋର ହୋଇପଡ଼ିଛନ୍ତି। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 50 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ସେପଟେ କାଲି ଦିନ 2ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆପଣ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମକୁ ଚିତ୍ର ମଧ୍ୟ ଦେଖାଉଛନ୍ତି ସିଧାସଳଖ। ବର୍ତ୍ତମାନ ନବଦିନାତ୍ମକ ଯାତ୍ରାରେ ବାହାରି ଶରଧାବାଲିରେ ପହଞ୍ଚିଛି ତିନି ରଥ। ବର୍ତ୍ତମାନର ତାଜା ଚିତ୍ର କ'ଣ ରହୁଛି ସେଠାରେ?
ଦେଖନ୍ତୁ, ସବୁଠୁ ଖୁସିର କଥା ହେଉଛି ଯେ ତିନି ରଥ ଆସି ଶରଧାବାଲିରେ ପହଞ୍ଚି ସାରିଛି। ଆମେ ଆମର ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ସିଧାସଳଖ ସେ ଚିତ୍ର ଦେଖେଇବୁ ଯେ ଦେଖନ୍ତୁ, ଏଇ ଯେଉଁ ଶରଧାବାଲି ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନୋଟି ଯାକ ରଥ ଆସି ପହଞ୍ଚି ସାରିଛି ଏବଂ ତିନୋଟି ଯାକ ରଥ ପହଞ୍ଚିବା ପରେ ମହାପ୍ରଭୁଙ୍କର ଯେଉଁ ଅନ୍ୟାନ୍ୟ ନୀତିକାନ୍ତି ତାହା ମଧ୍ୟ ଆରମ୍ଭ ହେବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି କେବଳ ରଥ ଉପରେ ମହାପ୍ରଭୁଙ୍କର ଖଇକରା ଭୋଗ କରାଯିବ ଏବଂ ମଧ୍ୟାହ୍ନ ଧୂପ ମଧ୍ୟ କରାଯିବ ଏବଂ ମହାପ୍ରଭୁ ଆଜି ହିଁ ଏଠି ପହୁଡ଼ ଯିବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ହେବ, ଅର୍ଥାତ୍ ଆସନ୍ତାକାଲି ପହଣ୍ଡି ହୋଇ ମହାପ୍ରଭୁ ଗୁଣ୍ଡିଚା ଘରକୁ ଆସିବେ। ଆମେ ଏଇ ଯେଉଁ ଶରଧାବାଲି ଚିତ୍ର ଦେଖାଉଛୁ, ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏବେ ବି ଭକ୍ତ ଶୂନ୍ୟ ରହିଛି ଶରଧାବାଲି। ଶରଧାବାଲିରେ କେହି ବି ଭକ୍ତ ନାହାନ୍ତି। ତିନୋଟି ରଥ ପହଞ୍ଚିବା ପରେ ତାକୁ ସମ୍ପୂର୍ଣ୍ଣ ଭାବେ କର୍ଡନ କରି ଦିଆଯାଇଛି ଏବଂ ପୁଲିସ ମାନେ ରହିଛନ୍ତି। ଯେହେତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସଟ୍ଡାଉନର ସମୟ ରହିଛି, ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ସଟ୍ଡାଉନ ରହିବ। ମହାପ୍ରଭୁ ପହଞ୍ଚି ସାରିଥିଲେ ମଧ୍ୟ ଯେଉଁ ଭକ୍ତମାନେ ପୁରୀରେ ବି ଅଛନ୍ତି ସେମାନେ ବାହାରକୁ ବାହାରି ପାରୁନାହାନ୍ତି ଏବଂ ସମଗ୍ର ପୁରୀ ସହର ନୁହେଁ, ସମଗ୍ର ଜିଲ୍ଲାକୁ ସଟ୍ଡାଉନ କରାଯାଇଛି ଏବଂ କର୍ଫ୍ୟୁ ଭଳି ପରିସ୍ଥିତି ସୃଷ୍ଟି କରାଯାଇଛି, ଯାହାଫଳରେ କି ଆମେ ଦେଖୁଥିଲୁ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଆଜି ଖାଲି ଥିଲା, କେବଳ ରଥ ଟାଣିବା ସମୟରେ ଯେଉଁ ଭକ୍ତମାନେ ଥିଲେ, ଭକ୍ତମାନଙ୍କ ସହିତ ଯେଉଁ ସେବାୟତମାନେ ଥିଲେ, ସେବାୟତମାନେ ହିଁ ଆଜି ରଥ ଟାଣିଛନ୍ତି। କୌଣସି ଭକ୍ତମାନଙ୍କୁ ଦେଖିବାକୁ ମିଳିନଥିଲା, କାରଣ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଥିଲା ଏବଂ ଭକ୍ତଙ୍କ ଆସିବା ଉପରେ ମଧ୍ୟ ନିଷିଦ୍ଧ କରାଯାଇଥିଲା। ଏ ପ୍ରକାର ସ୍ଥିତିରେ ଆମେ ଦେଖୁଥିଲୁ ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ବେଶ ଶୃଙ୍ଖଳିତ କରି ଆଜି କରାଯାଇଥିଲା ଏବଂ ରଥଯାତ୍ରା ଯେଉଁଭଳି ଭାବରେ କରାଯାଇଛି, ତାକୁ ମୁଖ୍ୟ ପ୍ରଶାସକ ଅଳ୍ପ ସମୟରୁ ଆମକୁ ଯାହା ସୂଚନା ଦେଇଛନ୍ତି, ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ବୋଲି କୁହାଯାଇପାରିବ ଏବଂ ରେକର୍ଡ ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତି ସରିଛି। ଏତେ ନୀତି ଶୀଘ୍ର ସରିବା କେବେ ପୂର୍ବରୁ ଦେଖାଯାଇନଥିଲା, କାରଣ ଆମେ ଦେଖୁଥିଲୁ ଯେ ପ୍ରାୟ 10ଟା ମଧ୍ୟରେ ତିନି ମହାପ୍ରଭୁଙ୍କର ପହଣ୍ଡି ସରିଛି ଏବଂ 11ଟା 10-15 ଭିତରେ ମହାପ୍ରଭୁଙ୍କର ଛେରା ପହଁରା ନୀତି ଏବଂ 12ଟା ବାଜିବାକୁ 5 ମିନିଟ୍ ଅଛି ମଧ୍ୟାହ୍ନ ପୂର୍ବରୁ ମହାପ୍ରଭୁଙ୍କ ତିନୋଟି ରଥ ଭିଡ଼ା ହେବା ଇଏ ନିଶ୍ଚିତ ଭାବେ ଗୋଟିଏ ରେକର୍ଡ ବୋଲି କୁହାଯାଇପାରିବ, ଯାହା ଆମକୁ ମଧ୍ୟ ସୂଚନା ଦେଉଥିଲେ ମୁଖ୍ୟ ପ୍ରଶାସକ କ୍ରିଷାନ କୁମାର। ଏବଂ ଯେଉଁଭଳି ଭାବରେ ସେବାୟତ ସେମାନଙ୍କର ନିଷ୍ଠା ଦେଖାଇଲେ, ସେଥିପାଇଁ ଆଜି ମଧ୍ୟ ବଡ଼ ଘୋଷଣା କରିଛନ୍ତି ମୁଖ୍ୟ ପ୍ରଶାସକ। ପୂର୍ବରୁ କରୋନା ସହାୟତା ରାଶି ତାଙ୍କୁ 5000 ଟଙ୍କା ଲେଖାଏଁ ପ୍ରତ୍ୟେକ ସେବାୟତଙ୍କୁ ଦିଆଯାଇଥିଲା, 10,000 ଟଙ୍କା ଦିଆଯାଇ ସାରିଛି ଏବଂ ତୃତୀୟ କିସ୍ତି ଆଜି ମଧ୍ୟ ସେ ଘୋଷଣା କରିଛନ୍ତି। ଏହି ଶରଧାବାଲିରେ ସମସ୍ତଙ୍କୁ 5000 କରୋନା ସହାୟତା ରାଶି, ଯେହେତୁ ସେମାନେ କ୍ଷତି ସହିଛନ୍ତି, ମନ୍ଦିର ବନ୍ଦ ରହିଛି, ଲକଡାଉନ ସମୟ ରହିଛି, ସେବାୟତଙ୍କର ଅନ୍ୟ କୌଣସି ଆୟ ପନ୍ଥା ନାହିଁ, ତାଙ୍କୁ ଆହୁରି 5000 ଟଙ୍କା ଦିଆଯିବ। ଏବଂ ତା ଛଡ଼ା ମଧ୍ୟ ସେମାନଙ୍କର ଯେଉଁ ପୁରସ୍କାର ରାଶି ସେମାନେ ଯେଉଁ ପାଇଥାନ୍ତି, ସେ ସମ୍ପର୍କରେ ମଧ୍ୟ ଅଧିକ ଚିନ୍ତା କରାଯିବ ଏବଂ ଏହିପରି ଭାବରେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ
ନିହାତି ଭାବରେ ସେବାୟତମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ସିଧାସଳଖ ଚିତ୍ର ଦେଖାଉଥିଲେ ଆମକୁ ଯେ ନବଦିନାତ୍ମକ ଯାତ୍ରାରେ ବାହାରି ବର୍ତ୍ତମାନ ଶରଧାବାଲିରେ ତିନି ରଥ ପହଞ୍ଚି ସାରିଛି ଏବଂ କାଲି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରତିବର୍ଷ ରଥଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଥର କିନ୍ତୁ ନିଜ ଅଫିସରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି କହିଛନ୍ତି, ରଥରେ ମହାପ୍ରଭୁଙ୍କୁ ଦେଖି ମନ ବିଭୋର ହୋଇଯାଇଛି। ମହାପ୍ରଭୁ ଆମ ସମସ୍ତଙ୍କ ଗୁହାରି ଶୁଣିବେ, ଏ କଠିନ ସମୟ ଶୀଘ୍ର ଦୂର ହେବ ଓ ସମସ୍ତଙ୍କ କଲ୍ୟାଣ ହେବ। ଏଥିସହିତ ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ସେବାୟତ ଓ ପୁରୀ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ପ୍ରଶାସନକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତିନି ରଥକୁ ଅଧିକ ସୁନ୍ଦର କରିବା ପାଇଁ ବିଗତ 20 ବର୍ଷ ଧରି ସୋଲ ଫୁଲ ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ଅକ୍ଷୟ ତୃତୀୟାଠାରୁ ପରିବାରର ସମସ୍ତ ସଦସ୍ୟ ନିଷ୍ଠାର ସହ ଲାଗିପଡ଼ନ୍ତି ସୋଲ ଫୁଲ କାମରେ। ରଥଯାତ୍ରା ପୂର୍ବଦିନ ନିଜେ ମନ୍ଦିର ପ୍ରଶାସନ ପାଖରେ ପହଞ୍ଚି ଅନୁମତି ନେଇ ତିନି ରଥରେ ସୋଲ ଫୁଲ ଖଞ୍ଜିଥାନ୍ତି।
ଗଦା ହୋଇଛି ଭଳିକି ଭଳି ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ଏସବୁ ଫୁଲକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ସମସ୍ତଙ୍କ ମନରେ ଉତ୍କଣ୍ଠା, କାରଣ ସେମାନଙ୍କ ହାତ ତିଆରି ଫୁଲ ଲାଗି ହୋଇଥାଏ ମହାପ୍ରଭୁଙ୍କ ରଥରେ। 2000 ମସିହାରେ ନିଜ ହାତ ତିଆରି ସୋଲ ଫୁଲ ରଥରେ ଖଞ୍ଜିବାକୁ ମନ୍ଦିର ପ୍ରଶାସନର ଅନୁମତି ଲୋଡ଼ିଥିଲେ। ଆଉ ମନ୍ଦିର ପ୍ରଶାସନର ଅନୁମତି ମିଳିବା ପରଠାରୁ ପ୍ରତିବର୍ଷ ତିନି ରଥ ପାଇଁ ନିରବଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର।
ଏ ସୋଲ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ଆଉ ବାଙ୍କି ଏ ସାଇଡ଼ରୁ ସୋଲ ସଂଗ୍ରହ କରି ଆଣୁ। ଆମେ ବହୁତ କଷ୍ଟରେ ଏ ଯେଉଁ ମହାମାରୀ କରୋନା ରୋଗ ତାକୁ ଖାତିର ନକରି ଆମେ ସାଇକେଲରେ ଯାଇ ଏଇ ଜାଗାମାନଙ୍କରୁ ସୋଲ ସବୁ ସଂଗ୍ରହ କରିକି ନେଇକି ଆସୁ। ପ୍ରଭୁଙ୍କର ଯେଉଁ ଅକ୍ଷୟ ତୃତୀୟା ଠାରୁ ରଥ କାମ ଆରମ୍ଭ ହୁଏ, ଆମେ ଘରେ ସେମିତି ନିଷ୍ଠାର ସହ ଛୁରୀ ପୂଜା କରୁ। ଛୁରୀ ପୂଜା କରିକି ଆମେ ଏ କାମ ଫୁଲ କାମ ଆରମ୍ଭ କରୁ।
ଅକ୍ଷୟ ତୃତୀୟାଠାରୁ ପରିବାରର ସମସ୍ତେ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗିପଡ଼ନ୍ତି। ଫୁଲ ତିଆରି ପାଇଁ ସୋଲ କୋଣାର୍କ, ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ ଏହି କାମ କରିଥାନ୍ତି।
ଆମେ 2004 ମସିହାରୁ 2020 ବିତିଗଲା, ଆଜି ପର୍ଯ୍ୟନ୍ତ ଆମେ କୌଣସି ଆଶା ରଖିନୁ, କୌଣସି ପାରିଶ୍ରମର ମୂଲ୍ୟ ମଧ୍ୟ ଆମେ ମାଗିନାହୁଁ। କିନ୍ତୁ ମାଗିଲୁ ଏତିକି, ପ୍ରଭୁ ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁ ଆମକୁ ତୁମ ସେବାରେ ଆମେ ସେବା କରିବାକୁ ସୁଯୋଗ ଦିଅନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଯୋଗେଇ ଆସିଅଛୁ। ଆଉ
ଆମେ ମଧ୍ୟ ଘର କାମ ସାରି ଏଠି ସାହାଯ୍ୟ କରୁ, ସହଯୋଗ କରୁ। ଜଗନ୍ନାଥଙ୍କ ପାଇଁ ଆମକୁ ବହୁତ ଖୁସି ଲାଗେ ଏଇ କାମ କରିବା ପାଇଁ। ତେଣୁକରି ଆମେ ସପରିବାର ମିଶିକି ଜଗନ୍ନାଥଙ୍କ ପାଇଁ ଫୁଲ ତିଆରି କରୁ।
ଜଗତର ନାଥ ଜଗନ୍ନାଥଙ୍କ ସେବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତେବେ ଗୁରୁଜଙ୍ଗ ଭୋଇସାହିର ଏହି ପରିବାର ବିନା ପାରିଶ୍ରମିକରେ ମହାପ୍ରଭୁଙ୍କୁ ସେବା କରିବାର ସୁଯୋଗ ପାଇ ବେଶ ଆନନ୍ଦିତ ଓ ଗର୍ବିତ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ଗାଁ ଲାଇଭ୍। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ବର୍ଷା ଋତୁ ଆସିଲେ ମନରେ ପଶୁଛି ଛନକା। ନଦୀବନ୍ଧ ମୁକୁଳା ଥିବାରୁ ଭୟଭୀତ ଆନନ୍ଦପୁର ଘସିପୁରାର ଦୁଇ ପଞ୍ଚାୟତବାସୀ। ଆଗକୁ ବର୍ଷା ଋତୁ ଆସୁଥିବାରୁ ସମ୍ଭାବ୍ୟ ବନ୍ୟା ନେଇ ତଳିଆ ଅଞ୍ଚଳବାସୀ ଆତଙ୍କିତ। ମୁକୁଳା ସ୍ଥାନରେ ସୁଇଚ୍ ଗେଟ୍ ଲଗାଇବାକୁ ଆଶ୍ୱାସନା ଦେଇଛି ଜଳସମ୍ପଦ ବିଭାଗ। ଦେଖିବା ଏହି ରିପୋର୍ଟ।
ମୁକୁଳା ପଡ଼ିଛି ନଦୀ ବନ୍ଧ। ବର୍ଷା ଋତୁ ଆସିବା ପୂର୍ବରୁ ସମ୍ଭାବ୍ୟ ସ୍ଥିତି ନେଇ ଆତଙ୍କିତ ହେଲେଣି ଅଞ୍ଚଳବାସୀ। 5 ବର୍ଷ ଧରି ଗାଁର ସୁରକ୍ଷା ପାଇଁ ତିଆରି ହେଉଥିବା ଆଡ଼ି ବନ୍ଧ ବି ଅସମ୍ପୂର୍ଣ୍ଣ। କେଉଁଝର ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ଓ ବାତୋ ପଞ୍ଚାୟତବାସୀଙ୍କ ପାଇଁ ପ୍ରତିବର୍ଷର ସମସ୍ୟା ପାଲଟିଛି ଆଡ଼ି ବନ୍ଧ। ବୈତରଣୀ ନଦୀରେ ବନ୍ୟା ଆସିଲେ ଅଞ୍ଚଳବାସୀଙ୍କ ମନରେ ଆତଙ୍କ।
ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିକି ସରକାର ବନ୍ଧ ବ୍ୟବସ୍ଥା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବନ୍ଧଟି ହୋଇପାରିନି। ଏହି ଅସମ୍ପୂର୍ଣ୍ଣ ହୋଇଥିବା କାର୍ଯ୍ୟକୁ ଯଦି ଯଥାଶୀଘ୍ର ସମ୍ପନ୍ନ କରାଯାଆନ୍ତା, ତାହେଲେ ଆମେ ଭାବୁଛୁ ଆଗକୁ ବର୍ଷା ଦିନ ଲାଗି ରହୁଛି, ଏବେ ବର୍ଷା ଦିନ ଆରମ୍ଭ ହୋଇଗଲାଣି। ଏବେ ଲୋକଙ୍କ ମନରେ ପୁଣି ସେଇ ଛାନକା ଯେ ବର୍ତ୍ତମାନ ଆମେ ନଦୀବନ୍ଧ ଥାଇକି ଆମେ ବି ବର୍ତ୍ତମାନ ପାଇଁ ଜଳମଗ୍ନ ହେଇକି ରହିବା।
ଏ ବନ୍ଧ ହେଇଛି ଆଜ୍ଞା, ତାଙ୍କ ଇଚ୍ଛା ଅନୁଯାୟୀ ବନ୍ଧ ହେଇଛି। ସେ ବନ୍ଧ ଯେଉଁ ସୀମା ଦେଇକି ହେବା କଥା, ସେ ସୀମାରେ ହେଇନି ବନ୍ଧ। ତାଙ୍କ ନିଜ ରିକ୍ସରେ, ତାଙ୍କ ନିଜ ପାୱାରରେ ସେ ବନ୍ଧ କରିଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅର୍ଡ଼ର ନାହିଁ ଯେ ବନ୍ଧ ସମ୍ପୂର୍ଣ୍ଣ ସେ କରିଦେବ। ସେଥିପାଇଁ ବନ୍ଧ ଅଟକିଛି, ପାଣି ପଶୁଛି।
ବିଭିନ୍ନ ସମୟରେ ବନ୍ୟା ଆସିବା ପରେ ସୁରକ୍ଷା ପାଇଁ 2014-15ରେ ଆରମ୍ଭ ହୋଇଥିଲା ନଦୀବନ୍ଧ କାମ। ବାତୋଠାରୁ ରଣପୁର ଯାଏ 12 କିଲୋମିଟର ନଦୀବନ୍ଧ ପାଇଁ 14 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ତେବେ 5 ବର୍ଷ ପରେ ମଧ୍ୟ କାମ ଅସମ୍ପୂର୍ଣ୍ଣ ଓ ଠିକାଦାର ମଧ୍ୟ କାମ ଛାଡ଼ି ପଳାଇଛି। ମୁକୁଳା ସ୍ଥାନଗୁଡ଼ିକରେ ସୁଇଚ୍ ଗେଟ୍ ଲାଗିବ ବୋଲି କହିଛନ୍ତି ଜଳସମ୍ପଦ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ନଦୀବନ୍ଧ କାମ କେବେ ସରିବ, ଏବେ ତାକୁ ଅଞ୍ଚଳବାସୀଙ୍କ ଅପେକ୍ଷା।
ଦୁଃଖର ବିଷୟ, ଆଉ ଅଳ୍ପ ମଳେ ଯେଉଁ ବନ୍ଧ ହେଇନି, ସେ ବନ୍ଧଟାକୁ ଟିକେ କଲେ ଆମେ ଉପକୃତ ହେବୁ। ଏବଂ ଏକଥା ବି ଆମର ମାନ୍ୟବର ଏକ୍ସ ମିନିଷ୍ଟର ଆସେମ୍ବଲି ମଧ୍ୟ ଉଠେଇଥିଲେ ଏବଂ ଜଳସମ୍ପଦ ମନ୍ତ୍ରୀ ଜାଣିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ପଞ୍ଚାୟତ ତରଫରୁ ଯେ ସେ ଯେଉଁ ଖଣ୍ଡକ ଅଛି, ସେ ଖଣ୍ଡଟାକୁ ସମ୍ପୂର୍ଣ୍ଣ କଲେ ଆମେ ଟିକେ ଖୁସି ହେବୁ।
ସେଇଟା ହେଉଛି ସ୍ଲୁଇସ୍ ତିଆରି ହେବ। ଏବେ ପ୍ରୋସେସ୍ରେ ଅଛି, ଟେଣ୍ଡର ହେଇଯାଇଛି ଅଲରେଡ଼ି। ପ୍ରୋସେସ୍ରେ କମ୍ପ୍ଲିଟ୍ ହେଲା ପରେ ମାନେ ଖୁବ୍ ଶୀଘ୍ର ସେଇଟା ଇନିସିଏଟ୍ ନିଆଯିବ।
ନଦୀବନ୍ଧ ମୁକୁଳା ଯୋଗୁଁ ଏବେ ମଧ୍ୟ ବନ୍ୟା ପାଣି ପଶି ସେମାନଙ୍କର ନାହିଁ ନଥିବା କ୍ଷତି କରୁଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି ଯଥାଶୀଘ୍ର ଏହି ବନ୍ଧକୁ ସମ୍ପୂର୍ଣ୍ଣ କରିବା ପାଇଁ। ଦେଖିବାର ବିଷୟ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ତାଙ୍କ ନିଦ୍ରା କେବେ ଭଙ୍ଗ ହେଉଛି ଏବଂ ଏହି ବନ୍ଧର କାମ ପୂର୍ଣ୍ଣ ହେଉଛି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଗୋଚର ଜମିରେ ଅଧୁରା ପଡ଼ିଥିବା ପଞ୍ଚାୟତ ପୋଖରୀ ଖନନକୁ ନେଇ ଦେଖାଦେଇଛି ବିବାଦ। ବ୍ଲକ ଅଧ୍ୟକ୍ଷ ପଞ୍ଚାୟତ ସରପଞ୍ଚ ସ୍ୱାମୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଘଟଣାକୁ ନେଇ ବିଡିଓ ଦେଇଛନ୍ତି ତହସିଲଦାରକୁ ତଦନ୍ତ ଦାୟିତ୍ୱ। ଏସବୁ ମଧ୍ୟରେ ବନ୍ଦ ରହିଛି ଗଜରାହାର ପୋଖରୀ ଖନନ କାର୍ଯ୍ୟ। କଟକ ସାଲେପୁର ବ୍ଲକ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତ ଅଧୀନ ଏହି ଗଜରାହାର ପୋଖରୀ ଖନନ ବିବାଦକୁ ନେଇ ଦେଖିବା ଏହି ରିପୋର୍ଟ।
ଏ ହେଉଛି ସାଲେପୁର ବ୍ଲକ ମଧ୍ୟ କଚ୍ଛ ଗ୍ରାମ ପଞ୍ଚାୟତ ଅଧୀନ ସେହି ବିବାଦୀୟ ଗଜରାହାର ପୋଖରୀ ସ୍ଥଳ। 2010-11ରେ ଏହି ପୋଖରୀ ଖନନ କାମ ଆରମ୍ଭ ହୋଇ ଅଧାରୁ ବନ୍ଦ ହୋଇଯାଇଥିଲା। ସେତେବେଳେ ତତ୍କାଳୀନ ସରପଞ୍ଚ ତଥା ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ଗଣେଶ୍ୱର ରାଉତଙ୍କ ସମୟରେ ମନରେଗା ଅଧୀନରେ 19,33,000 ଟଙ୍କା ବ୍ୟୟ ଅଟକଳରେ ପୋଖରୀ ଖନନ କାମ ଆରମ୍ଭ ହୋଇଥିଲା। ହେଲେ ଏବେକାର ସରପଞ୍ଚ ସେହି ପୋଖରୀକୁ ପୁନଃ ଉଦ୍ଧାର କରିବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପୁନଃ କାମ ଆରମ୍ଭ କରିଥିବା ବେଳେ ଖୋଦ୍ ବ୍ଲକ ଅଧ୍ୟକ୍ଷା ସେହି ପୋଖରୀ ଗୋଚର ଜମିରେ ଖନନ କରାଯାଉଥିବା କହି ବିଡିଓକୁ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ସ୍ୱାମୀ ସରପଞ୍ଚ ଥିବା ସମୟରେ ଏହି ପ୍ରକଳ୍ପକୁ କିଏ ଅନୁମତି ଦେଲା ବୋଲି କହି ଏହାର ତଦନ୍ତ ଦାବି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ବାକ୍ଯୁଦ୍ଧ।
ତଥ୍ୟ ନଥାଇକି ଭିତ୍ତିହୀନ ଦୋଷାରୋପ କଲେ ତାହା ଠିକ୍ ସମୟରେ ଲୋକମାନେ ତାଙ୍କର ଉତ୍ତର ଦେବେ, ଆମେ ସଠିକ୍ ଅଛୁ କି ଭୁଲ ତଥ୍ୟ ଦେଇଛୁ। ବ୍ଲକ ପ୍ରଶାସନକୁ ଆମେ ଲିଖିତ ଭାବରେ ଜଣାଇଛୁ, ଏ ପୋଖରୀ ଖୋଳିବା ପୂର୍ବରୁ ଏଠି ଫଳକ ସଠିକ୍ ସମୟରେ କରାଯାଇଛି। ସେମାନେ ଭିତ୍ତିହୀନ ତଥ୍ୟ ଦେଇ ବିଭ୍ରାନ୍ତ କରି ସରକାରଙ୍କ ଯୋଜନାକୁ ବାଟବଣା କରିବାକୁ ଏକ ପ୍ରୟାସ କରୁଛନ୍ତି।
ଗଜାହାର ପୋଖରୀ ଯେଉଁ ଆମର ଖୋଳିବା ପାଇଁକା ପ୍ରୋଜେକ୍ଟ ହେଇଥିଲା, ସେଠି ପୋଖରୀ ନାହିଁ। ଟିକେ ଆମର ଟିକେ ନାଗରୁ ଖୋଳିଛନ୍ତି, ମୁଁ ନିଜେ ଫିଲ୍ଡକି ଯାଇ ଦେଖିଛି ମଧ୍ୟ। ଟିକେ ଗୋଟେ କଣରୁ ଖୋଳା ହେଇଛି, କିନ୍ତୁ ସେଠି କ'ଣ ପାଣି ବାହାରିଛି? ପାଣି ଯଦି ବାହାରିଥାନ୍ତା ସେଠି ଆମେ ଜାଣିଥାନ୍ତେ ପୋଖରୀ ସେଠି ଅଛି, ଗଜାହାର ପୋଖରୀ। କିନ୍ତୁ ମୋ ପଞ୍ଚାୟତରେ ତ ଗଜାହାର ପୋଖରୀ କୌଣସି ଜାଗାରେ ନାହିଁ। ମୁଁ ଦାବି କରୁଛି ଗୋଚରରେ ହେଇପାରିବ ନାହିଁ।
ଗଜରାହାର ପୋଖରୀ ବିବାଦକୁ ନେଇ ତଥ୍ୟ ପଦାକୁ ଆସିବା ଓ ଖୋଦ୍ ବ୍ଲକ ଅଧ୍ୟକ୍ଷା ଏହାର ତଦନ୍ତ ଦାବି କରିବା ଚର୍ଚ୍ଚାର ବିଷୟ ପାଲଟିଛି। 2010-11ରେ ଗୋଚର ଜମି ଯୋଗ୍ୟ ବିବେଚିତ ହୋଇଥିବା ବେଳେ ବର୍ତ୍ତମାନ ତାହା କିପରି ଅଯୋଗ୍ୟ ହେଲା ବୋଲି ବ୍ଲକ ଉପାଧ୍ୟକ୍ଷ ପ୍ରଶ୍ନ କରିଛନ୍ତି। ସେପଟେ ଏ ସମସ୍ତ ଘଟଣାର ତଦନ୍ତ ଦାୟିତ୍ୱ ବିଡିଓ ଓ ତହସିଲଦାରଙ୍କୁ ହସ୍ତାନ୍ତର କରିଛନ୍ତି।
ନିଜେ ପ୍ରୋଜେକ୍ଟ ପଞ୍ଚାୟତରେ ହସ୍ତାନ୍ତର କରି, ପଞ୍ଚାୟତରେ ଅଧିବେଶନରେ ତାକୁ ଅନୁମୋଦିତ କରି, ପ୍ରକଳ୍ପ ମୂଲିଆଙ୍କୁ ପଇସା ସେଥିରେ ଦେଇ, ପୋଖରୀ ଖନନ କରିବାର ପ୍ରୋଗ୍ରାମ ଦେଇ, 3 ଲକ୍ଷ ଟଙ୍କା ସରକାରୀ ଅର୍ଥକୁ ସରକାର ଦେଲା ପରେ ସେ ଯଦି କହିବେ ସେଟା କେମିତି ଜାଗା ଯୋଗ୍ୟ ବିବେଚିତ ହେଲା, ୟାଠୁ ଭଳି ଦୁର୍ଭାଗ୍ୟର କଥା ସାଲେପୁରବାସୀଙ୍କ ପାଇଁ ବୋଧେ କିଛି ନାହିଁ।
କାମଟି ବର୍ତ୍ତମାନ ବନ୍ଦ ଅଛି। ତହସିଲଦାର ଇନଫର୍ମେସନ୍ ଦେଇସାରିଲା ପରେ, ତାଙ୍କ ଇନକ୍ୱାରି ରିପୋର୍ଟ ଦେଇସାରିଲା ପରେ କାମ ହେବ କି ନ ହେବ ସେ ବିଷୟରେ ଆମେ ନୀତିଗତ ଭାବରେ ନିଷ୍ପତ୍ତି ନେବୁ।
ଏସବୁ ବିବାଦ ମଧ୍ୟରେ ଗଜରାହାର ପୋଖରୀ ପୁନଃ ଖନନ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି ରହିଲା। ସାଲେପୁରରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ପ୍ରଭାବ, ଖବର ପ୍ରସାରଣର କେଇ ଘଣ୍ଟା ମଧ୍ୟରେ ଅସହାୟଙ୍କୁ ମିଳିଲା ସହାୟତା। ଗତକାଲି ପଟ୍ଟାମୁଣ୍ଡାଇ ବ୍ଲକ ଅମୃତ ମଣୋହି ଗାଁର ମଞ୍ଜୁଲତା ସେଠୀଙ୍କ ସମସ୍ୟା ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଜିଲ୍ଲାପାଳ ମଞ୍ଜୁଲତାଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ବିଡିଓଙ୍କୁ ଘଟଣାସ୍ଥଳକୁ ପଠାଇବା ସହ ଆର୍ଥିକ ସହାୟତା ଓ ଆବାସ ଯୋଜନା ଓ ଭତ୍ତାର ବ୍ୟବସ୍ଥା ମଧ୍ୟ କରିଥିବା କହିଛନ୍ତି ବିଡିଓ।
ମଞ୍ଜୁଲତା ସେଠୀ ଛପର ଘରେ ରହୁଛନ୍ତି, ତାଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ବର୍ତ୍ତମାନ ପ୍ରଦାନ କରାଗଲା ଏବଂ ନିୟମ ଅନୁଯାୟୀ ତାଙ୍କ ଗୋଟିଏ ଘର ଦେବା ପାଇଁ ଆମେ ଦେଖୁଛୁ। ନିୟମ ଅନୁଯାୟୀ ଆମେ ଦେଖିବୁ ତାଙ୍କର ଆଗରୁ କିଏ ପାଇଛନ୍ତି କି ନାହିଁ, କି ସେଇ ଘରର ପରିବାର କିଏ ପାଇଛନ୍ତି। ନିୟମ ଅନୁଯାୟୀ ଆମେ ତୁରନ୍ତ ଏହାର ପଦକ୍ଷେପ ନେବୁ ତାଙ୍କୁ ଗୋଟେ ଆବାସ ଯୋଜନାରେ ତାଙ୍କ ନାଁ ପଞ୍ଜୀକୃତ କରିବା ପାଇଁ।
ଆମ ଘରକୁ ବିଡିଓ ଆଜି ଆସିଥିଲେ, ଆମକୁ 2000 ଟଙ୍କା ଦେବା ସମୟ କହିଛନ୍ତି ଘର ଦେବାକୁ। ଧନ୍ୟବାଦ ଦେବି କଳିଙ୍ଗ ଟିଭି ଆମ ଦୁଃଖରେ ଠିଆ ହେବାକୁ।
ପରବର୍ତ୍ତୀ ଖବରକୁ ଆସିବା। ଯୁବ ପ୍ରତିଭା ଓମ୍ ମତଗଜ ସିଂ ନ୍ୟୁକ୍ଲିୟର ରିଟେନସନ୍ ଅଫ୍ ଲଙ୍ଗନନ୍ ଉପରେ ଗବେଷଣା ପାଇଁ କାନାଡାର କ୍ୟୁବିକ୍ ସରକାର ତାଙ୍କୁ ସ୍ୱୀକୃତି ଦେଇଛନ୍ତି। ନିଜର କଠିନ ପରିଶ୍ରମ, ଏକାଗ୍ରତା ଏବଂ ଆତ୍ମବିଶ୍ୱାସ ହିଁ ଆଜି ତାଙ୍କୁ ଏହି କୃତିତ୍ୱ ହାସଲ କରିବାରେ ସହାୟକ ହୋଇଛି। ଓମ୍ଙ୍କ ସଫଳତାର ଖବର ପାଇ ଅଞ୍ଚଳରେ ଖୁସି ଖେଳିଯାଇଛି।
କଟକ ଜିଲ୍ଲା ତିଗିରିଆ ବ୍ଲକ ଅଞ୍ଚଳର ଯୁବ ପ୍ରତିଭା ଓମ୍ ମଦଗଜ ସିଂ କାନାଡାର nuclear retention of long non coding INA ଉପରେ ଗବେଷଣା କରିବାକୁ ଓମ୍ଙ୍କୁ ମିଳିଛି ସ୍ୱୀକୃତି। ଚଳିତ ବର୍ଷ ଅଧିକ ଗବେଷଣା ପାଇଁ କାନାଡାର କ୍ୟୁବେକ୍ ସରକାର ଓମ୍ଙ୍କୁ ସ୍ୱୀକୃତି ଦେଇଛନ୍ତି। ନିଜର କଠିନ ପରିଶ୍ରମ, ଏକାଗ୍ରତା ଏବଂ ଆତ୍ମବିଶ୍ୱାସ ହିଁ ଆଜି ତାଙ୍କୁ ଏହି କୃତିତ୍ୱ ହାସଲ କରିବାରେ ସହାୟକ ହୋଇଛି। ତେବେ ଯଦି ଏଠାରେ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇପାରିବେ, ତେବେ ଭାରତରୁ ଯୁବ ପ୍ରତିଭା ବାହାରକୁ ନଯାଇ ନିଜ ଦେଶ ପାଇଁ କାମ କରନ୍ତେ ବୋଲି ଓମ୍ ମତ ଦେଇଛନ୍ତି।
କି ବାପା ମାଆଙ୍କର ନିଶ୍ଚିତ ଭାବରେ ଇଚ୍ଛା ଥିଲା କି ମୁଁ ଡକ୍ଟର ହୁଏ, କିନ୍ତୁ ମୁଁ ନିଜେ ସେଇଟା ଡିସାଇଡ଼୍ କରିନଥିଲି କି ମାନେ ମୁଁ କ'ଣ ହେବି। ମୁଁ ସେଇଟାକୁ ଅପେକ୍ଷା କରିଥିଲି କି ମୁଁ +2 ପରେ କ'ଣ କରିବି, ମୁଁ ନିଜେ ଡିସାଇଡ଼୍ କରିବି। ବାୟୋଲୋଜିକାଲ ସାଇନ୍ସେସରେ ରିସର୍ଚ୍ଚ କରିବା ପାଇଁ ମୋତେ ଆଇଜର କୋଲକାତାରୁ ଅଫର୍ ମିଳିଥିଲା। ତାପରେ ସେଇଟା ଗୋଟେ 5 ବର୍ଷର କୋର୍ସ, ଆଉ ଶେଷ ବର୍ଷରେ ମୋତେ ଗୋଟେ ବାୟୋଲୋଜିକାଲ ସାଇନ୍ସେସ୍ RNA biology ଉପରେ ରିସର୍ଚ୍ଚ କରିବା ପାଇଁ ମୋତେ ୟୁନିଭର୍ସିଟି ଅଫ୍ ମଣ୍ଟ୍ରିଅଲ୍ କାନାଡ଼ାରୁ ମୋତେ ଗୋଟେ ଅଫର୍ ମିଳିଥିଲା। ଯେହେତୁ ତ ସେଠି ମୁଁ 10 ମାସ ପାଇଁ ବର୍ତ୍ତମାନ ରିସର୍ଚ୍ଚ କରିସାରିଲିଣି, ଆଉ ସେଇ ମୋର ରିସର୍ଚ୍ଚକୁ ମୁଁ ଆଗକୁ 5 ବର୍ଷ ପାଇଁ ମୋର PhD ରେ ମୁଁ ସେଇଟାକୁ ଅଧିକ ସେଥିରେ ଗବେଷଣା କରିବା ପାଇଁ ଚାହିଁବି। ଭାରତ ସରକାର, ଆମର ରାଜ୍ୟ ସରକାର, ସେମାନେ କାହିଁକି ଆମକୁ ସେଇ ଅପରଚ୍ୟୁନିଟି, ସେଇ ୱାର୍ଲଡ କ୍ଲାସ୍ ଅପରଚ୍ୟୁନିଟି ଆମକୁ ଏଠି କାହିଁକି ଦେଉନାହାନ୍ତି?
ଓମ୍ଙ୍କ ସଫଳତାର ଖବର ପାଇ ଅଞ୍ଚଳରେ ଖୁସି ଖେଳିଯାଇଛି। ଓମ୍ଙ୍କ ବାପା ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ହୋଇଥିବା ବେଳେ ମା ହେଉଛନ୍ତି ଶିକ୍ଷୟିତ୍ରୀ। ପୁଅର ସଫଳତାରେ ଉଭୟ ଖୁସି ପ୍ରକାଶ କରିଛନ୍ତି। ସେପଟେ ଏହି କୃତିତ୍ୱ ପାଇଁ ଓମ୍ ହକଦାର ଥିଲେ ବୋଲି ତାଙ୍କ କଲେଜ ପ୍ରିନ୍ସିପାଲ କହିଛନ୍ତି।
କାନାଡ଼ା ଗଭର୍ଣ୍ଣମେଣ୍ଟର କ୍ୟୁବେକ୍ ସେଠି ଗୋଟେ ବର୍ତ୍ତମାନ ଗୋଟେ ଆମ ପାଖକୁ ଗୋଟେ ଲେଟର୍ ଆସିକି ପହଞ୍ଚିଲା, ଅଧିକ ଗବେଷଣା କରିବା ପାଇଁ ତାକୁ ସେଠି ଇନଭାଇଟ୍ କରାଗଲା। ସେଇଟା ଦେଖିକିରି ତାର ପ୍ରଫେସର, ଆମେ ସମସ୍ତେ, ଆମ ଗାଁ, ଆମ ସମାଜ ସମସ୍ତେ ବହୁତ ଖୁସି ଯେ ଯାହା ହଉ ଆମ ଏରିଆର ଗୋଟିଏ ପିଲା ଯେ ପୃଥିବୀ ପାଇଁ ଗୋଟେ ନୂତନ ଗବେଷଣା କରିବ, ବିଜ୍ଞାନ କ୍ଷେତ୍ରରେ ନୂତନ ତଥ୍ୟ ଆଣିବ, ଏଇଟା ଆମେ ବହୁତ ଖୁସି।
ଯେତେବେଳେ ଭାବୁଛି ଯେ ହଁ, ମୋ ପୁଅ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ପାଇଛି, ସେତେବେଳେ ବହୁତ ଖୁସି ଲାଗୁଛି। କିନ୍ତୁ ଯେତେବେଳେ ଚିନ୍ତା କରିଦେଉଛି ଯେ ମୋ ପାଖରେ ଆଉ ରହିବନି, ସେତେବେଳେ ଦୁଃଖ ଲାଗୁଛି।
ଓମ୍ ମତଗଜ ସିଂ ଏଇ ତିଗିରିଆ ବ୍ଲକ ତରଫରୁ ଜଣେ କାନାଡ଼ାର କ୍ୟୁବେକ୍ ରାଜ୍ୟରେ ସେ ଯାଇକି ଯୁବ ବୈଜ୍ଞାନିକ ହିସାବରେ ରିସର୍ଚ୍ଚ କରିବେ। ଆମ ପାଇଁ ବହୁତ ଆନନ୍ଦ ଏବଂ ଉତ୍ସାହ, ଆମେ ବହୁତ ସେଥିପାଇଁ ଖୁସି। ଭଗବାନ ତାଙ୍କୁ ସେଇଭଳି ତାଙ୍କ ଚଲାପଥ କୁସୁମିତ ବା ସୁରଭିତ କରନ୍ତୁ, ଯେମିତି ସେ ଆଗାମୀ ଇଏରେ ନିଶ୍ଚିନ୍ତ ସେଥିରେ କୃତିତ୍ୱର ସହିତ ସଫଳତା ହାସଲ କରନ୍ତୁ।
2012 ମସିହାରେ ମେଟ୍ରିକ ପରୀକ୍ଷାରେ ବଡ଼ମ୍ବା ବ୍ଲକରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ଓମ୍। 2015ରେ ସେ କୋଲକାତାର Indian Institute of Science Education and ରିସର୍ଚ୍ଚରେ ଉତ୍ତୀର୍ଣ୍ଣ ହୋଇ ସେହି ବର୍ଷ ଭାରତ ସରକାରଙ୍କ ପକ୍ଷରୁ କିଶୋର ବୈଜ୍ଞାନିକ କୃତିତ୍ୱ ଅର୍ଜନ କରିଥିଲେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। ସୁବର୍ଣ୍ଣପୁର ଜିଲ୍ଲାର କୋଟସମଲାଇ ସ୍ଥିତ ତ୍ରିକୁଟ କନ୍ଦରକୁ କାହିଁ କେଉଁ କାଳରୁ ମିଳିଛି ପାତାଳୀ ଶ୍ରୀକ୍ଷେତ୍ରର ମାନ୍ୟତା, ଯେଉଁଠାରେ କି ଦାରୁବ୍ରହ୍ମମାନଙ୍କୁ 144 ବର୍ଷ ଧରି ପାତାଳୀ କରି ରଖାଯାଇଥିଲା। ବର୍ଷ ତମାମ ଏଠାରେ ବିଭିନ୍ନ ଯାନିଯାତ୍ରା ହେଉଥିବା ବେଳେ ସବୁବେଳେ ପୀଠକୁ ଭକ୍ତଙ୍କ ସମାଗମ ଲାଗି ରହିଥାଏ।
ସୁବର୍ଣ୍ଣପୁର କୋଟସମଲାଇ ସ୍ଥିତ ତ୍ରିକୁଟ କନ୍ଦରରେ ମାଧବ ଗୁମ୍ଫା, ଜଗନ୍ନାଥ ଗୁମ୍ଫା ଓ ଧ୍ୱନି ଗୁମ୍ଫା ପରି ଛୋଟ ବଡ଼ 27ଟି ଗୁମ୍ଫା କାହିଁ କେଉଁ କାଳରୁ ପ୍ରଭୁ ଜଗନ୍ନାଥଙ୍କ ସ୍ମୃତି ବହନ କରି ରଖିଛି। ଏଠାରେ ପୁରୀରୁ ଦାରୁବ୍ରହ୍ମମାନଙ୍କୁ ରକ୍ତବାହୁ ଆକ୍ରମଣରୁ ରକ୍ଷା କରିବାକୁ ଯାଇ 144 ବର୍ଷ ଧରି ଗୋପନରେ ରଖାଯାଇଥିବା ଐତିହାସିକ ଓ ଗବେଷକମାନେ ମତ ଦିଅନ୍ତି। ଖାଲି ସେତିକି ନୁହେଁ, କୋଟସମଲାଇ ଗାଁରେ ଥିବା ପ୍ରାଚୀନ ଜଗନ୍ନାଥ ମନ୍ଦିରରେ ଏବେ ବି ପୁରୀ ଶ୍ରୀମନ୍ଦିର ରୀତିନୀତିରେ ଭୋଗ ଲାଗୁଥିବା ବେଳେ ସେଠାକାର ପୂଜା ପଦ୍ଧତିକୁ ଅନୁସରଣ କରାଯାଏ।
ଏଇଠି ଅନେକ ଗୁମ୍ଫା ରହିଛି, ତନ୍ମଧ୍ୟରୁ ଜଗନ୍ନାଥ ଗୁମ୍ଫାରେ ଜଗନ୍ନାଥଙ୍କର କ୍ଷୁଦ୍ର ଅବୟବ ପୂଜା ପାଉଥିବା ବେଳେ ଧ୍ୱନି ଗୁମ୍ଫାରେ ଅନନ୍ତ ନାଗଙ୍କର ଘୁଙ୍ଗୁଡ଼ି ଶବ୍ଦ ଶୁଣାଯାଉଛି ଏବଂ ମାଧବ ଗୁମ୍ଫାରେ ଜଗନ୍ନାଥଙ୍କ ପ୍ରତିକୃତି ଏବେ ମଧ୍ୟ ପରିଦୃଷ୍ଟ ହେଉଛି।
ଏହି ଅନନ୍ୟ ପୀଠକୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏବଂ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱୀକୃତି ମିଳିଥିଲା। ପୁରୀରୁ ନୂତନ ବିଗ୍ରହ ଅଣାଯାଇ ତ୍ରିକୁଟର ଛଳିଆ ପାହାଡ଼ ଶିଖରରେ ସ୍ଥାପନ କରାଯାଇଛି। ବର୍ଷର ବିଭିନ୍ନ ସମୟରେ ଏଠାକୁ ଭକ୍ତଙ୍କ ସୁଅ ଛୁଟିଥିଲେ ବି ପୀଠର ଯେପରି ଉନ୍ନତି ହେବା କଥା ତାହା ହୋଇପାରି ନାହିଁ ବୋଲି ମତପ୍ରକାଶ ପାଇଛି।
ସରକାର ଗୋଟେ ରୂପ we କରବାର ଲାଗି ପାତାଳୀ, ଯେହେତୁ ଉଚ୍ଚ ପର୍ବତରେ ଭଗବାନଙ୍କୁ ପାତାଳୀ କରାଯାଇଥିଲା, ସେନିକେ ଯିବାର ଲାଗି ଭକ୍ତମାନେ ଦର୍ଶନ କରବାର ଲାଗି ଗୋଟେ ରୂପ we କରାଯାଇଥିଲା। କିନ୍ତୁ ସେ ରୂପ ୱେର କାର୍ଯ୍ୟ କିଛି ବି ଆରମ୍ଭ ନୁହେଁ, ଯେନ୍ଟାକି ସରକାର ପଇସା ଦେଇଛନ୍ କିନ୍ତୁ ଆଜି ପର୍ଯ୍ୟନ୍ତ ଆରମ୍ଭ ନୁହେଁ। ସେଟା ଅତି ଶୀଘ୍ର ସମାପନ ହେବାର ନିହାତି ଆବଶ୍ୟକ।
ପର୍ଯ୍ୟଟକମାନଙ୍କର ପାଇଁ ରହିବାର ବ୍ୟବସ୍ଥା, ପର୍ଯ୍ୟଟକମାନଙ୍କ ପାଇଁ କିଣା ବିକାର ସପିଂ ମଲ୍ର ବ୍ୟବସ୍ଥା ଏବଂ ଛୋଟ ପିଲାମାନଙ୍କ ପାଇଁ ପାର୍କର ବ୍ୟବସ୍ଥା ଏବଂ ପାଖରେ ଥିବା ଯେଉଁ ଛୋଟ ଜଳାଶୟ ଅଛି ସେଥିରେ ଯଦି ବୋଟିଂର ବ୍ୟବସ୍ଥା କରାଯିବ।
ଏହି ଅନନ୍ୟ ପୀଠର ଉନ୍ନତିକରଣ କରାଗଲେ ଜଗନ୍ନାଥ ସଂସ୍କୃତିର ଉନ୍ନତି ସହ ପୀଠର ପ୍ରଚାର ପ୍ରସାର ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।